ଟିଏମସିର ପଶ୍ଚିମବଙ୍ଗ ବାହାରେ ବିସ୍ତାର ପାଇଁ ପ୍ରସ୍ତୁତି। ତ୍ରିପୁରା ଉପରେ ମମତାଙ୍କ ନଜର। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଓ ତୃଣମୂଳ କଂଗ୍ରେସ ପ୍ରମୁଖ ମମତା ବାନାର୍ଜୀ ବିଧାନସଭା ମତଦାନ ଜିତିବା ପରେ ରାଜ୍ୟରେ ମତଦାନ ଲଢ଼ିବାର ଯୋଜନା କ୍ଷେତ୍ରୀୟ ଦଳଗୁଡ଼ିକ ପାଇଁ ନିଜ ସୀମାରେ ପ୍ରଶ୍ନ ସୃଷ୍ଟି କରିଛି। ଟିଏମସି କ'ଣ ଏହି ସୀମାକୁ ଅତିକ୍ରମ କରିବା ପାଇଁ ସକ୍ଷମ ହେବ? ଟିଏମସିର ଏହି ବିସ୍ତାରବାଦ ନୀତି ପଛରେ ମମତାଙ୍କ ପୁତୁରା ଓ ରାଷ୍ଟ୍ରୀୟ ମହାସଚିବ ଅଭିଷେକ ବାନାର୍ଜୀ ରହିଛନ୍ତି। ଅଭିଷେକ ବାନାର୍ଜୀ ଜୁନ୍ 8 ତାରିଖ ଦିନ କହିଥିଲେ ଯେ ତାଙ୍କ ଦଳ ମତଦାନରେ ଜିତିବା ପରେ ଭାଜପାର ମୁକାବିଲା କରିବା ପରେ ଅନ୍ୟ ରାଜ୍ୟରେ ଟିଏମସିର ସ୍ଥାପନା କରିବ। ସେ କହିଛନ୍ତି ଯେ ଯଦି ଆମେ କୌଣସି ରାଜ୍ୟକୁ ଯିବୁ, ଗୋଟିଏ କିମ୍ବା ଦୁଇଟି ସିଟ୍ ଜିତିବୁ ନାହିଁ। ଆମେ ସେହି ରାଜ୍ୟର ଲୋକଙ୍କ ପସନ୍ଦ ଅନୁସାରେ ମଞ୍ଚ ସ୍ଥାପନା କରିବୁ। ସେ କୌଣସି ରାଜ୍ୟର ନାମ ଉଲ୍ଲେଖ କରିନଥିଲେ। କିନ୍ତୁ ଜୁନ୍ 15 ତାରିଖ ଦିନ ଟିଏମସିର ଜଣେ ବରିଷ୍ଠ ଅଧ୍ୟକ୍ଷ କହିଥିଲେ, ଆମେ ଛୋଟ ରାଜ୍ୟ ଉପରେ ନଜର ରଖିବା ବଦଳରେ କିଛି ବଡ଼ ରାଜ୍ୟରେ ମତଦାନ ଲଢ଼ିବାକୁ ଆଶା ରଖିଛୁ। ମମତା ନିଜ ଦଳର ଗୋଟିଏ ବଡ଼ ଓ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରାଷ୍ଟ୍ରୀୟ ରାଜନୀତିରେ ଦେଖିବାକୁ ଚାହୁଁଛନ୍ତି ବୋଲି ଏଥିରୁ ସ୍ପଷ୍ଟ ବାରି ହେଉଛି। ରାଜନୀତି ପର୍ଯ୍ୟବେକ୍ଷକମାନଙ୍କ ପାଇଁ ଟିଏମସିର ଘୋଷଣା ମହତ୍ୱାକାଂକ୍ଷା ଅଟେ, କାହିଁକିନା ଆଜି ପର୍ଯ୍ୟନ୍ତ କୌଣସି କ୍ଷେତ୍ରୀୟ ଦଳ ନିଜ ରାଜ୍ୟର ବାହାରେ ସରକାର କରିବା ପାଇଁ ସକ୍ଷମ ହୋଇନାହିଁ। ଟିଏମସିର ସାଂସଦମାନେ କହିଛନ୍ତି, ତାଙ୍କ ଦଳର ନଜର ତ୍ରିପୁରା ଉପରେ ରହିଛି, ଯେଉଁଠି ବଙ୍ଗାଳୀ ଭାଷାଭାଷୀ ଲୋକ ରହିଛନ୍ତି। ତ୍ରିପୁରାରେ 2023ରେ ବିଧାନସଭା ମତଦାନ ହେବାକୁ ଯାଉଛି। ତେଣୁ ଅନ୍ୟ ରାଜ୍ୟ ବଦଳରେ ଟିଏମସି ତ୍ରିପୁରାରେ ନିଜର ଭାଗ୍ୟ ପରୀକ୍ଷା କରିପାରେ। ବ୍ୟୁରୋ ରିପୋର୍ଟ, ଖବର।